ଖବରକାଗଜର ପୃଷ୍ଠା ପରେ ପୃଷ୍ଠା ଛାଇଯାଉଛି ରାଜ୍ୟ ସରକାରଙ୍କର ଯୋଜନା ସମ୍ପର୍କିତ ବିବରଣୀ। ଟିଭି ପରଦାରେ କେନ୍ଦ୍ର ସରକାରଙ୍କର ସଫଳତାର କାହାଣୀ। ସାମାଜିକ ଗଣମାଧ୍ୟମରେ ମଧ୍ୟ ନେତା, ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସୂଚନା, ଫଟୋ ଏବଂ ଭିଡ଼ିଓ। ତେବେ ବାସ୍ତବ କ୍ଷେତ୍ରରେ ଘଟୁଛି ସମ୍ପୂର୍ଣ୍ଣ ଓଲଟା ଘଟଣା।
ମୁଁ 11 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ନିଆଶ୍ରିତ। ମୋର ତିନି ତିନିଟା ପୁଅ ଯେ ମୋତେ କେହି ପଚାରିଲେନି। ଏନ୍ଏସିରେ ଚାରି ପାଞ୍ଚ ଥର ଯାଇ କାଗଜ ପକେଇଲି, ମୋତେ ଟିକେ କାର୍ଡ଼ କେହି ଦେଲେନି। ତାପରେ ଯାଇକି ଅଫିସରେ ଦୁଇ ଚାରି ଥର ପକେଇଲି, ମୋତେ ଟିକେ କାର୍ଡ଼ ଦେଉନାହାନ୍ତି କି ଚାଉଳ ପଇସା ଦେଉନାହାନ୍ତି। ମୁଁ ବହୁତ ଦୁଃଖ କଷ୍ଟରେ 20 ଟଙ୍କା ଦେଇକି ଚାଉଳ ପଇସା କିଣିକିରି ଖାଉଛି। ଆପଣମାନେ ଏଇଆ ବିଚାର କରି ମୋତେ ଟିକେ କାର୍ଡ଼ ଦେବେ। ଘର ନାହିଁ, ମୁଁ ପଡ଼ିଛି ଗୁହାଳ ଘର। ମୁଁ ପକେଇଥିଲି, ମୋର ଆଇଥିଲା, ଆସିଥିଲେ ଲୋକ ଯେ ସେ ଫେରିକି ଗଲେ, କହିଲେ ଏଇ ଗୁହାଳଟା ଆପଣ ଏଇଠି ରହୁଛି, ଏଇ ଗୁହାଳ କାଳ କାଟୁଛି ତ ତା ଘରେ ଟିକେ ଯାଇକି ଶୋଉଛି, ଏଠି ରାନ୍ଧି ବାଢ଼ିକି ଗୋଟେ ଥୋଇକି ଖାଉଛି। କାର୍ଡ଼ ଟିକେ ଦେବ, ଘର ବଖରାଟା ଦେବ ଆଜ୍ଞା, ଏତିକି ଟିକେ ଦୟା କର ଆପଣ। ମୋର କେହି ନାହାନ୍ତି, ମୁଁ ନିଆଶ୍ରିତ। ତିନି ତିନିଟା ପୁଅ ଜନ୍ମ କଲି, ମୋତେ କେହି ପଚାରିଲେନି, ଗୋଟେ ଖାଇବାକୁ ଦେଲେନି କି ଗୋଟେ ପିନ୍ଧିବାକୁ ଦେଲେନି। ଏଥିରେ ନାନାଦି ତିରସ୍କାର କରିକି ଭର୍ତ୍ସନା କରିକି ମୋତେ ଧକ୍କା ଧକ୍କା ଦେଇ ଘରୁ ବାହାର କରିଦେଉଛନ୍ତି।
ଦ୍ଵୀପ ତଳ ଅନ୍ଧାର ପରି ବାଙ୍କୀ ସଦର ମହକୁମାରେ ଅସହାୟ ଭାବରେ ପଡ଼ି ରହିଛନ୍ତି ନିରାଶ୍ରୟ ମହିଳା ଗୁରେଇ ରଣା। ଏନ୍ଏସି କାର୍ଯ୍ୟାଳୟଠାରୁ ଅଳ୍ପ କିଛି ବାଟରେ ଅବସ୍ଥିତ 11 ନମ୍ବର ୱାର୍ଡରେ ଅସହାୟ ମହିଳା ଗୁରେଇ ରଣାଙ୍କର ଅବସ୍ଥା କହିଲେ ନ ସରେ। ନା ଅଛି ନିଜ ନାମରେ ରାସନ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। ନିଜର ପୁଅ ବୋହୂଠାରୁ ନିର୍ଯାତନା ପାଇ ପଡ଼ି ରହିଛନ୍ତି ଗୁହାଳ ବଖରାରେ। ରାସନ କାର୍ଡଟିଏ ପାଇଁ ବାରମ୍ବାର ଅଧିକାରୀମାନଙ୍କ ପାଖକୁ ଧାଇଁ ଧାଇଁ ହେବାକୁ ପଡ଼ିଛି ନିରାଶ। ତେବେ ଏ ବିଷୟରେ ନିର୍ବାହୀ ଅଧିକାରୀ ଓ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରାଯିବାରୁ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଯାଇଛନ୍ତି। ଏପରିକି ନିଜ ସପକ୍ଷରେ ଦେଇଛନ୍ତି ମନ୍ତବ୍ୟ। ଗରିବ ହିତାଧିକାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାଙ୍କୀ ନିର୍ବାଚନ ମଣ୍ଡଳୀର ସଦର ମହକୁମାରେ ଜଣେ ମହିଳା ଅସହାୟ ଅବସ୍ଥାରେ ପଡ଼ି ରହିବା ଘଟଣା ପ୍ରଶାସନ ଓ ସରକାରର କାର୍ଯ୍ୟ ଦକ୍ଷତା ଉପରେ ଲଗାଇଛି ପ୍ରଶ୍ନବାଚୀ। ବାଙ୍କୀ ପ୍ରଶାସନ ଘଟଣା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ମହିଳା ଜଣଙ୍କୁ ସାମାଜିକ ସୁରକ୍ଷା ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ତଥା ସମାଜସେବୀ ଅଶୋକ କୁମାର ରଣା।
ତାର କିନ୍ତୁ ନିତ୍ୟାନ୍ତ ଆବଶ୍ୟକ ନିଶ୍ଚିନ୍ତ ଏଇ ଘର, ରାସନ କାର୍ଡ଼ ତାର ନିହାତି ଦରକାର, କାରଣ ତାର କେହି ନାହାନ୍ତି। ସେ ଏକୁଟିଆ ଗୁହାଳ ଘରେ ମଧ୍ୟ ରହିକି ଖାଇ ପିଇକି ଶୋଉଛି। ତା ପାଇଁ ମୁଁ ମଧ୍ୟ ଏନ୍ଏସି 5 ଥର, ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ 5 ଥର, ସପ୍ଲାଇ ଅଫିସ 5 ଥର, ମୁଁ ନିଜେ 5 ଥର ଯାଉଛି। ଯଦି ହିସାବ କରନ୍ତୁ ସେ ଲୋକ କେତେ ଥର ଗଲେଣି, କେତେ ଅସୁବିଧାର ସମ୍ମୁଖୀନ ହୋଇଥିବେ। ସେଥିପାଇଁ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ ଯେ ଏଭଳି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ତାଙ୍କର ତୁରନ୍ତ ତାଙ୍କ ପାଇଁ ଏଇ ସୁବିଧା ସବୁ କରନ୍ତୁ, ଘର, ରାସନ କାର୍ଡ଼ ତାଙ୍କୁ ତୁରନ୍ତ ଯୋଗାଇ ଦିଅନ୍ତୁ, କାରଣ ତାଙ୍କର କେହି ନାହାନ୍ତି, ନିରାଶ୍ରୟ ଲୋକ, ସିଏ ଗୁହାଳ ଘରେ ହିଁ ରହୁଛନ୍ତି, ତାଙ୍କର ଘର ନାହିଁ କି କିଛି ନାହିଁ। ଏଥିପାଇଁ ତାଙ୍କୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ତାଙ୍କ ପାଇଁ ତୁରନ୍ତ ଏ ପ୍ରକାର ବ୍ୟବସ୍ଥା କରାଯାଉ।
ସୂଚନାଯୋଗ୍ୟ, ବାଙ୍କୀ ଏନ୍ଏସି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ଓ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ହୋଇକରି ରହିଛନ୍ତି ଅଣଦେଖା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.